ଭୁବନେଶ୍ୱର ୟୁନିଟ୍ 8 ଡେଲ୍ଟା ଛକରେ ସାମ୍ବାଦିକଙ୍କ ଠାରୁ ଲୁଟ୍। ମର୍ଣ୍ଣିଂ ୱାକ୍ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରି ମୋବାଇଲ୍ ଲୁଟ୍ କଲେ ଦୁଇ ଲୁଟେରା। ଆହତ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଲୁଟେରା ସାମ୍ବାଦିକଙ୍କ ମୋବାଇଲ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ପ୍ରତିରୋଧ କରିବାରୁ ସତ୍ୟସୁନ୍ଦରଙ୍କ ମୁଣ୍ଡକୁ ଲୁହା ରଡରେ ପିଟିଥିଲେ। ତେବେ ଲୁଟେରା ଦୁଇ ଜଣ ସାମ୍ବାଦିକଙ୍କୁ ମୋବାଇଲ୍ ଲୁଟ୍ କରି ନେଇଯାଇଛନ୍ତି ଏବଂ ୟୁନିଟ୍ 8 ଅଞ୍ଚଳର ଡେଲ୍ଟା ଛକରେ ଏହି ଆକ୍ରମଣ ହୋଇଛି।
ପାର୍ବଣ ପୂର୍ବରୁ ସକ୍ରିୟ ହେଲେ ଅପରାଧୀ। ମର୍ଣ୍ଣିୱାକ୍ ସମୟରେ ଜଣେ ସାମ୍ବାଦିକକୁ ଆକ୍ରମଣ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସତ୍ୟସୁନ୍ଦର ଭଞ୍ଜ। ସାର୍, ଘଟଣା କେଉଁ ସମୟରେ ଘଟିଥିଲା, କେଉଁଠି ଘଟିଥିଲା ଏବଂ ସେତେବେଳେ କିଭଳି ଥିଲା ପରିସ୍ଥିତି?
ଦେଖନ୍ତୁ, ଆଜି ସକାଳୁ ମୁଁ ଯେତେବେଳେ ମୋ ଘରୁ ମର୍ଣ୍ଣିଂ ୱାକ୍ରେ ବାହାରିଲି ଶତାବ୍ଦୀ ନଗରରୁ ଟୁୱାର୍ଡ଼ସ୍ ଡେଲ୍ଟା କଲୋନୀ, ଠିକ୍ 5ଟା 5 ମିନିଟ୍ରେ ଦୁଇ ଜଣ ସ୍କୁଟିରେ ଆସିଲେ। ଯେଉଁ ଗୋଟେ ପିଲା, ଯେଉଁ 22ରୁ 25 ବର୍ଷ ହେବ ସେମାନଙ୍କର ବୟସ, ସେ ଭିତରେ ଯିଏ ପଛରେ ବସିଥିଲା ସେ ଓହ୍ଲେଇ ଯାଇକିରି ମୋତେ ଅଟକେଇଲା, ଭାଇ ମୋବାଇଲ୍ ଦିଅ। ହେଲେ ମୋବାଇଲ୍ ଦେବିନି କହିଲି। ଦେବିନି କହିଲେ ସେ ମୋତେ ଯେତେବେଳେ ଆଟାକ୍ କରିବାକୁ ଆସିଲା, ମୋ ପ୍ରୋଟେକ୍ସନ୍ ପାଇଁ ମୁଁ ତାକୁ ଚାର୍ଜ କରିଦେଲି, ତଳେ ପଡ଼ିଗଲା। ତଳେ ପଡ଼ିଗଲା ବେଲେ ମୁଁ ତାକୁ ବେକକୁ ଚାପିକିରି ଇଏ କଲା ବେଳକୁ ଇଏ କରିଥାଏ ଧରିକି ଆଉ ବାଡ଼େଇଲି। ସେ ସମୟରେ କ'ଣ କରିଛି, ସେ ଯିଏ ବାଇକ୍ ଚଲାଉଥିଲା ସେ ଗୋଟେ ଲୁହା ରଡ଼ଟେ, ଲମ୍ବା ଲୁହା ରଡ଼ଟେ ମୋତେ ପଛପଟେ ବାରମ୍ବାର ପ୍ରହାର କରି ଚାଲିଗଲା। ବାରମ୍ବାର ପ୍ରହାର ଯେତେବେଳେ କରି କରି ଗଲା, ମୋର ବ୍ଲିଡ଼ିଂ ଚାଲିଲା। ବ୍ଲିଡ଼ିଂ ଚାଲିଲା ପରେ ମୁଁ ଟଲରେଟ୍ କରିପାରିଲିନି। ତାକୁ ତଳେ ଯେଉଁ ପଡ଼ିଥିଲା ତାକୁ ଛାଡ଼ିଦେଲି। ଛାଡ଼ିଦେଲି, ଚିତ୍କାର କଲି, ଭାଇ ଇଏ ମୋ ଉପରେ ଆଟାକ୍ ହେଉଛି, ଦେଖ ସେଭ୍ କର। କିନ୍ତୁ ସେ ରାସ୍ତାରେ ଲୋକ ଯାଉଥିଲେ, ଫୁଲ ତୋଳୁଥିଲେ, ସବୁ ଦେଖୁଥିଲେ, କେହି କିନ୍ତୁ ଆସିଲେନି। ପୁଣି ଛାଡ଼ିଦେଲା ପରେ ଇଏ ବାଇକ୍ ମୋ ମୋବାଇଲଟାକୁ ମାଗୁଥାଏ ତ ମୁଁ ତଳ ପକେଟରେ ଧରିଥିଲି, ଫିଙ୍ଗିଦେଲି ମୋବାଇଲଟାକୁ। ହଁ, ଠିକ୍ ଅଛି ବୋଲି ଫିଙ୍ଗିଦେଲି। କିନ୍ତୁ ପୁଣି ସାହସ କରିକି ଦୌଡ଼େଇଲି ତାକୁ, ଦୌଡ଼େଇଲି, ସେମାନେ ଫେରାର ହେଲେ। ତାପରେ ସେମାନେ ଗଲା ପରେ କିଛି ଲୋକ ମୋ ପାଖକୁ ଆସିଲେ।
କେବଳ ସାର୍ ମୋବାଇଲ ନେଲେ ନା ଆଉ କିଛି ମଧ୍ୟ ଲୁଟ୍ ହେଇଛି?
ନାଇଁ, ଖାଲି ମୋବାଇଲ।
ସମସ୍ତେ ଓଡ଼ିଆ କଥାବାର୍ତ୍ତା ହଉଥିଲେ?
ହଁ, ସବୁ ପିଲା ଓଡ଼ିଆ କଥା କହୁଛନ୍ତି, ମୁଁ ଦେଖିଲେ ସେମାନଙ୍କୁ ଜାଣିପାରିବି।
ସାର୍, କଥା ହେଉଛି ଯେତେବେଳେ ପାର୍ବଣ ଋତୁ ଆସୁଛି, ପୋଲିସ କହୁଛି ଆମେ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛୁ, ବିଶେଷ କରି ସକାଳେ ଯେଉଁମାନେ ମର୍ଣ୍ଣିୱାକ୍ କରୁଛନ୍ତି ସେତେବେଳେ ମଧ୍ୟ ପାଟ୍ରୋଲିଂ କଡ଼ାକଡ଼ି କରୁଛୁ। ଏ କଥାକୁ ଆପଣ କିଭଳି ଦେଖୁଛନ୍ତି?
ନା, ସେଟାକୁ ମୁଁ ଦେଖୁନି। ପାଟ୍ରୋଲିଂ ସକାଳ ବେଳେ ହେଉନି, ବରଂ ମୁଁ ରାତିରେ ଯେତେବେଳେ ମୁଁ ନ୍ୟୁଜ୍ ଡେସ୍କରୁ କାମ ସାରିକି ରାତ୍ରି 12ଟାରେ ଆସେ, ସେ ସମୟରେ ପୋଲିସର ପାଟ୍ରୋଲିଂ ହେଉଛି, ସେ ସମୟରେ ଆମେ ସୁରକ୍ଷିତ। କିନ୍ତୁ ସକାଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ସେମାନେ କେବେ ବି ସୁରକ୍ଷିତ ନାହାନ୍ତି।
ଏହି ସମୟରେ ପୋଲିସ ଯଦି ପାଟ୍ରୋଲିଂ କରନ୍ତା ହୁଏତ କିଛି କ୍ରାଇମ୍ କମିଥାନ୍ତା।
ନିଶ୍ଚିତ ଭାବରେ ପୋଲିସକୁ ଏହା ତ ମୋ ପ୍ରଥମ ଘଟଣା ନୁହେଁ, ମୋ ସାଙ୍ଗରେ ଅନେକ ଘଟଣା ଘଟିଛି। ରାଜଧାନୀର ଲୋକଙ୍କୁ ସୁରକ୍ଷା ଦେବାର ହେଲା ପୋଲିସର ଦାୟିତ୍ୱ। କମିଶନର ପୋଲିସ ଆଉ ଟିକେ ଅଧିକ କ୍ରିୟାଶୀଳ ହେଉ।
ଆଉ ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ପାର୍ବଣ ପୂର୍ବରୁ କମିଶନର ପୋଲିସ କହୁଛି ଯେ ଆମେ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛୁ ଏବଂ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରୁଛୁ। ତେବେ ପୋଲିସ ଯଦି ଏଠି ପାଟ୍ରୋଲିଂ କଡ଼ାକଡ଼ି କରୁଛି, ତେବେ କିଭଳି ଭାବରେ ଏଭଳି ଆକ୍ରମଣ ହେଉଛି, ଯାହାକୁ ନେଇ କମିଶନର ପୋଲିସର ପାରିଆପଣିଆକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।